ହେଲେ ଯାଇଛେ, ବୁଝିଲ? ଆଉ 25ଟା ଭର୍ଣ୍ଣା କର। ନୁହେଁ, ତମେ ଯେନ୍ଟା ଆଠନି କହୁଛ, ଆମେ 50 ପଇସା ବୋଲଛୁ, ଏତେ କାଣା ଅଛି? କିନ୍ତୁ ମୁଇଁ ପଚରେଇଥିଲି, ସଭାରେ ସଭାପତିତ୍ୱ ଯିଏ କରବେ ତାହାକୁ କେତେ ଲୋକକେ ଜୁହାର କରିପାରବେ? ଯଦି ଜାନିଥିତ, ଶିବ ସଭାପତିତ୍ୱ କରିଦେଲେ ଗୋଟେ ସଭାରେ, ଦେବସଭା ହେଇଥିଲା, ସେନେ ଦକ୍ଷ ଏବଂ ଶିବଙ୍କର କଥାବାର୍ତ୍ତା ଆଉ ଯୁକ୍ତି ହେଇଥିଲା, ସେଟା ଯଦି ଜାନିଥିତ ବୋଲେ ଉତ୍ତର ଦେଇପାରିଥିତ। ହେନ୍ତା ସୋଚ ପ୍ରଶ୍ନ ହେ ଯେନ୍ଟା ତମକେ ମୁଇଁ ଗୋଟେ କଥା କହିଥିଲି, ହେନ୍ତା ଆଲୋଚନା କରବ ବୋଲେ ସିନା ରଙ୍ଗୀନ କୀର୍ତ୍ତନ। ଏଇଟା କାଣା ଆଲୋଚନା ପର୍ଯ୍ୟାଲୋଚନା। ଆଜ୍ଞା ମାନେ ବସିଛନ୍, ବାକି କାମ ଖାତା ସୁଝବାର ଲାଗି ଆଜ୍ଞା ମାନେ ଅଛନ୍। ତମେ ଖାତା ନାଇଁ ସୁଝ, ଆଜ୍ଞା ମାନେ ଯେନ୍ଟା ହବା ଖାତା ସୁଝବେ। ବାକି ସଭା ସମୁଦ୍ର ବି ଅଛନ୍, ଦର୍ଶକ ଭାଇ ମାନେ ବି ଅଛନ୍। ଯେ ମୂଳ ଛାଡି ଯଦି ଡାଳକୁ ଧରିବୁ, ଲକ୍ଷ ଯିବ ତୋର ହଜି। ଡାଳ ଭାଙ୍ଗି ଗଲେ କଚଡା ଖାଇବୁ, ମୂଳ ନ ପାଇବୁ ଖୋଜିବାଲା। ମୂଳାଡୁ ଚଢବୁ ସିନା ଗଛ, କାଣା ଡାଳୁ ଚଢବୁ କେ?
ବିଲକୁଲ ନାଇଁ।
ହେନ୍ତା ନାଇଁ କର, କୀର୍ତ୍ତନ କେ ତାର ହିସାବରେ ନିଅ, ହେଲେ ଭଲ ଲାଗବା। ଆଉ ତମର ଗାଁର ପାଲିଆ କିଛି ନାଇଁ ଶୁନି ପାରବେ, ମଞ୍ଜରା ନାଇଁ, କିଛି ନାଇଁ, ସେ ଭାଇ ତାର ସୁରେ ସୁରେ ବଜେଇବା। କୀର୍ତ୍ତନ ହେନ୍ତା ହେସି? କେନ୍ତା ହେସି ଶୁନ। ଆରେ ତୁମର ମଲି ଫୁଲେ ଆଉ,
ତୁମର ମଲି ଫୁଲେ ଆଉ।
ଆରେ ତୁମର ମଲି ଫୁଲେ ଆଉ ନାଇନ ରସ ବାସରେ। ଆରେ ପଲ ପଲ ଖସରି ବସ ଛୁଛେ କେତେ ଫୁଲେଇ ହେସ। ହେ ପଲ ପଲ ଖସରି ବସ ଛୁଛେ କେତେ ଫୁଲେଇ ହେସ।
ପଲ ପଲ ଖସରି ବସ ଛୁଛେ କେତେ ଫୁଲେଇ ହେସ। ପଲ ପଲ ଖସରି ବସ ଛୁଛେ କେତେ।
ଝଟକା ଗୋଟେ ଗୋଟେ ଯିବାର କଥା। ଆରେ ତୁମର ମଲି ଫୁଲେ। ଆଲୋଚନା କେନ୍ତା ହେସି ବାବୁ? ପହଲେ ସନ୍ତା କନ୍ୟା ନେକେ ନେଇ ଯାଅ। ତାର ଆଗକୁ ବହୁତ ଜିନିଷ ଅଛି। ଯଦି ଜାନିଛ ବୋଲେ ସେନୁ ଆଲୋଚନା କରବାର କଥା। ଡାଇରେକ୍ଟ ତୁମେ ପୁତ୍ରେଷ୍ଟି ଯଜ୍ଞ ନେକେ ପଳେଇ ଯାଉଛ, ତାର ଆଗରୁ ବହୁତ କିଛି ଅଛି ଯେ ଭଗବାନ କେନ୍ତା ଜନ୍ମ ହେବେ, କାହିଁ ଗଲା ସେ ଶ୍ରବଣ କୁମାର କଥା, କାହିଁ ଗଲା ସେ ସରଯୁ ନଦୀ କୂଲର କଥା। ପହଲା ଗୋଟେ ଚରିତ ଆରମ୍ଭ କର୍ମା ଆଜ୍ଞା, ଗୋଟେ ବିଷୟ ସେନା ସ୍ଥାନ, କାଳ ଏବଂ ପାତ୍ର ତିନିଟା ଜିନିଷ ପହଲା ଦରକାର ପଡୁଛି।
ହଁ ହଁ ହଁ।
ତମେ ତ ଶୁଣ ଶୁଣ ସୁଜ୍ଞ ଜନ ପଳେଇ ଯାଉଛେ 10 ମିନିଟ, ତମର କେତେବେଳେ ସେ କୀର୍ତ୍ତନ ନାଇଁ ହେନ୍ତା ଆସି। ହଁ।
ହଁ।
ହଁ। ଓ।
ଶୁଣ ସୁଜନ, ଧୀରେ ଦେଇ ମନ।
ସେଥିପାଇଁ ଆସୁଛେ ଚୋଖି ରାଗ। ଶୁଣ ହେ ସୁଜ୍ଞ ଜନ, ସେଟା ବି ପାଲିଆ ମାନେ ଧରି ନାଇଁ ପାର।
ଲାରେ ଲାରେ ତ ପଡୁଛନ୍ ଜାଣି ବି।
କାଁ ବୋଲଛେ? ଆରେ ନାଇନ ସେ ଭମର ବୋଲି। କୁଟୁମ କୁଟୁମ ନୁହେଁ, ଯେନ୍ କୁଟୁମ ଥି ନାଇଁ ନ ଲେଞ୍ଜରା, ସେ କୀର୍ତ୍ତନ କୀର୍ତ୍ତନ ନୁହେଁ, ଯେନ୍ କୀର୍ତ୍ତନ ଥି ନା ବାଜେ ମଞ୍ଜରା। କାଁ ବୋଲଛେ? ଆରେ ଖସରି।
कहो या राम, जग में सुंदर ये दो नाम। बोलो कृष्ण कहो या राम, बोलो राम राम राम, बोलो श्याम श्याम श्याम।
बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम।
ବିଷୟ ଲାଗୁଥିବାର କଥା ବାବୁ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନାର କ୍ଷେତ୍ର ବାବୁ। ପହଲା ଯେନ୍ ହରିବୋଲ ହୁଲୁଲି ଦଉଛ, ପହଲା ଚିନ୍ତା କରବ, ହୁଲ ଏବଂ ହୁଲି କେଉଁ ଦେବାଦେବୀକୁ ସ୍ମରଣା କରିକିରି ହୁଲହୁଲି ଦିଆଯିସି। ହୁଲହୁଲି ଜାତ କେନ ଏଇଟା ସବକେ ପଡୁଛେ, ହେତି ପାନ ଫାଟି ଯାଉଛନ୍ତି। ହୁଲହୁଲି ଆଲୋଚନା କରିଥିଲା ତମରଟା ତମକେ। ଏବଂ ଫେର ଆଉ ଗୋଟେ ପିରିୟଡ଼ ଚାନ୍ସ ଅଛି, ଯେ ସଭାପତିତ୍ୱ କରବେ ସେ କେତେ ଜଣଙ୍କୁ ନମସ୍କାର କରବେ। बोलो प्रेम से आनंद एक बार। जग में सुंदर ये दो नाम, कृष्ण कहो या बोलो राम राम राम। ପ୍ରେମ ସେ ଆନନ୍ଦ ଏକ ଭାଇ ବାବୁ 50 ଟଙ୍କା ପୁରସ୍କାର କରିଥିଲେ। କାଠି ଲାଗି ଶୁଭମ ଖିଚଡ଼ି, ସନ ପ୍ରଦୀପ ଖିଚଡ଼ି, ଠାକୁରପଡ଼ା ଆଜ୍ଞା 50 ଟଙ୍କା ପୁରସ୍କୃତ କରିଛନ୍ ବାର୍ଥଡେ ଲାଗି। ସେ ତାଙ୍କର ଶୁଭମ ଖିଚଡ଼ି ହେଲା, ସନ ପ୍ରଦୀପ ଖିଚଡ଼ି, ଠାକୁରପଡ଼ା 50 ଟଙ୍କା ପୂଜନ ପ୍ରଦାନ କରିଛନ୍, ବାର୍ଥଡେ ସ୍ପେଶିଆଲ ଲେଖିଛନ୍। ଭଗବାନ ସେଇ ଯାହାଙ୍କର ବାବୁ ଆଜି ଜନ୍ମଦିନ, ତାଙ୍କର ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରି ତାଙ୍କ ଚଲାପଥ କୁସୁମିତ କରିଥାନ୍ତେ। ବୋଲ ପ୍ରେମ ସେ ଆନନ୍ଦ ଏକ ବାର, ଆର ପ୍ରେମ ସେ, ଆର ପ୍ରେମ ସେ ଆନନ୍ଦ ଏକ ବାର, ଆର ପ୍ରେମ ସେ ଆନନ୍ଦ ଏକ ବାର। କାଁ ବୁଝ? ଆରେ ଶୁଣ ଶୁଣ ସୂର୍ଯ୍ୟ ଜନେ ଧୀରେ ଦେଇ ମନ, ବୋଲ ରାମ। ବାବୁ, ଭଗବାନ କେତେବେଳେ ଅବତରିତ ହୁଅନ୍ତି ବାବୁ? ଯେତେବେଳେ ଧରାଧାମରେ ଆମର ଅତ୍ୟାଚାର ବଢି ଆସି ବାବୁ, ଭଗବାନ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଭଗବାନ ଆଜ୍ଞା ଗୋଟେ ସୁନ୍ଦର କଥା କହୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଶ୍ଲୋକଟା ବୁଝେଇକିରି ସୁନ୍ଦର ଭାବରେ କହିଲେ ଯେ ଭଗବାନ କାହିଁକି ଲାଗି ଧରା ପୃଷ୍ଠକେ ଆସନ୍। ଆମେ ବି ସେ କଥାରେ ତମର ଯାହା ଜାଣମା ଯେ ଧରଣୀ ମାତା, ଏ ଧରଣୀ ବୁକୁରେ ବାବୁ ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା ନିନ୍ଦ କାହିବାରା ବିଶ୍ୱାସଘାତକା ବୋଇଲା। ଏ ଧରଣୀ ମାଟିରେ ବାବୁ ଅନେକ ପାହାଡ଼ ପର୍ବତ ଅଛନ୍, ଅନେକ ଜୀବ ଅଛନ୍, ଅନେକ ବୃକ୍ଷଲତା ଅଛି, କେତେ ବଡ ବଡ ବିଲ୍ଡିଂ ଅଛି, ସେଟା ଧରଣୀ ମାତାକେ ଓଜନ ନାଇଁ ଲାଗେ। ଓଜନ କେନ୍ଟା ଲାଗସି? ନ ଭାରା ସପ୍ତ ସାଗର, ନ ଭାରା ପର୍ବତ ଭାରା, ନିନ୍ଦ କାହିଁ ଭାରା ବିଶ୍ୱାସଘାତକା। ଦୁନିଆରେ ଯେତେବେଳେ ବାବୁ ବିଶ୍ୱାସଘାତକର ସଂଖ୍ୟା ବଢି ଯାଏସି, ଲୋକମାନଙ୍କର ସଂଖ୍ୟା, ଏ ଜୀବର ବିଶ୍ୱାସଘାତକତା ବଢି ଯାଏସି, ପାପର ମାତ୍ରା ବଢି ଯାଏସି, ଭଗବାନଙ୍କୁ ଏଇ ଧରା ପୃଷ୍ଠରେ ଆରେ ଅବତରିତ ହେବାକୁ ପଡିଥାଏ।
ଟିକେ ସମୟ ଦେବ ଟିକେ।
ହଁ, ଶୁଣ।
ଅପରପକ୍ଷ ନାୟକ ମହାଶୟ ରାମ ଜନ୍ମ ବାବଦରେ ଆମଠାରୁ କିଛି ତଥ୍ୟ ଉପସ୍ଥାପନ କଲେ ଯେ ଦଶରଥ ରାଜାଙ୍କର 750 ରାଣୀ ଆଉ ଗୋଟେ ରାଣୀଙ୍କ ଗର୍ଭରୁ ଶାନ୍ତା ନାମକ କନ୍ୟା ଜନ୍ମ ହୋଇଥିଲେ। ତାପରେ ସେ ଗୋଟେ କୈକେୟୀ ଯଜ୍ଞ କରି ଚରୁଅନ୍ନ ଖାଇକି ଏ ଯୋଉ ତାଙ୍କ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ଗର୍ଭବତୀ ଅଛନ୍ତି। ମତେ ଟିକେ ହେଲେ ଗର୍ଭବତୀ ବର୍ଣ୍ଣନାଟା ଦେଲେ ଟିକେ ଭଲ ହୁଅନ୍ତା।
ଯେ ଆଜ୍ଞା ଶୁଣନ୍ତୁ ତ, ଠିକ ଅଛି, ଆମେ ଯିମା, ହେତକ ଯିମା, ରାତ ଅନେକ ଅଛି, ଆମେ ହେତ୍କି ଦୂର କାଁ କରି ଯିମା? ଆଉ ସେନୁ ଆନମା ନା ଯେନୁ ଜିନିଷଟା ହେବାର କଥା।
ନାଇଁ ଆଜ୍ଞା, ଏଇଟା ଆମେ ଶିଖିବାର ଜିନିଷ ମା ଆମର ଭଉଣୀମାନେ ଶିଖିବେ, ସମସ୍ତେ ଜାଣିପାରିବେ ଯେ ଗର୍ଭ ଭିତରେ ମାନେ କେତେ ଆମେ ଜାଣିବା ଏ ଗର୍ଭବତୀ ବୋଲିକି ତାକୁ ଟିକେ ଲକ୍ଷ୍ୟ ଅଛି ଆଜ୍ଞା।
ହଁ, ହେଟା ବି ଦେମା, ଗର୍ଭ ବନ୍ଦନା ବି ଦେମା, ଗର୍ଭ ବନ୍ଦନା ଦେମା। ଆଜ୍ଞା, ଯେତ୍କି ଦୂରକେ ପଲେଇ ଯାଇଛନ୍ କି ହେନୁ ତ ଗର୍ଭ ବନ୍ଦନା ଥିଲେ ତ ରାମ ଜନ୍ମ ହେଇଯିବେ, ସରିଯିବା ନା।
ହଁ,
ବେଲେ ଆମେ ଯେନୁ ଆଇବା ବିଷୟଟା ଧୀରେ ଧୀରେ ସବୁ ଆଇଲେ ସିନା ଭଲ ଲାଗବା।
ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ଠିକ ଅଛି।
ଠିକ ଆପଣ ଯଦି କହିବେ ବେଲେ ହେନୁ ଗାଏମା, ଗର୍ଭ ବନ୍ଦନା ଗାଇବି ମୁଇଁ, ହେତି କିଛି କଥା ନାହିଁ।
ହଁ ହଁ, ଧନ୍ୟବାଦ।
ହେଟା ତ କହୁଛେ ମୁଇଁ। ବୋલો ପ୍ରେମ ସେ ଆନନ୍ଦ ଦେବା। କାଣା ଅଛି? ଆରେ ଶୁଣ ସୁଜନେ ମନ ଦେଇ, ଆରେ ତ୍ରେତୟା ଯୁଗ କଥା ଏହି। ଭଗବାନ ରାମଚନ୍ଦ୍ର ଜନ୍ମ ନେବେ କେନେ? ତ୍ରେତୟା ଯୁଗରେ। ବାବୁ କେନ୍ତା ଅଛି? হ্যাঁ, କେନ୍ତା ଅଛି ବାବୁ? ଆରେ ଅଯୋଧ୍ୟା ନାମରେ ଥିଲା ଏକ ଯେ ଭୁବନ, ଗୋପଲକ୍ଷ୍ମୀ ଧନ ଧାନ୍ୟ ଯହିଁ ପରିପୂର୍ଣ୍ଣ। କାଣା ଅଛି ବାବୁ? ଆରେ ଧନ୍ୟ ସେ ଅଯୋଧ୍ୟା ମାଟି ଅତ୍ୟନ୍ତ ପବିତ୍ର, ଥିଲେ ତହିଁ କେତେ ବୀର ଯେ ପଣ୍ଡିତ। ଧନ୍ୟ ସେ ଅଯୋଧ୍ୟା ମାଟି ବାବୁ। ସେ ଅଯୋଧ୍ୟା ମାଟିରେ ଅନେକ ବୀର ପଣ୍ଡିତ ଜନ୍ମଗ୍ରହଣ କରିକିରି ଏବଂ ସୂର୍ଯ୍ୟ ବଂଶର ମର୍ଯ୍ୟାଦା ରଖିଛନ୍ ବାବୁ। ସେଇ ବଂଶରେ ଜାତ ହେଲେ କିଏ? ରାଜା ଦଶରଥ। ଦଶରଥ କିଏ ବାବୁ? ଯିଏ କି ଆଜ୍ଞା ତାଙ୍କ ରଥର ଗତି ଦଶ ଦିଗକୁ ଯାଇପାରେ, ସେ ହେଲେ ଦଶରଥ ବାବୁ। ଯିଏ କି ଦଶ ଇନ୍ଦ୍ରିୟକୁ ନିଜ ବଶରେ କରିକିରି ସେ କାମ ଚଲେଇଛନ୍ ବାବୁ, ସେ ହେଲେ ରାଜା ଦଶରଥ। ହେନ୍ତା ରାଜା ତାଙ୍କର ମନରେ ଗୋଟେ ଦୁଃଖ ରହିଗଲା ବାବୁ। କାଁଟା ସେ ଦୁଃଖ? ଏ ପିଲେ, ଆରେ ସୂର୍ଯ୍ୟ ବଂଶେ ଜାତ ହୋଇଲା ବ୍ୟର୍ଥ, ନ ଦେଖିଲି ପୁତ୍ର ମୁଖ। ବିଷ ବିଷ ବାଗି ଲାଗୁଥିବା। ରାଜାଙ୍କ ମନରେ ଗୋଟେ ଦୁଃଖ ଥିଲା, ସେଟା କାଣା? ସୂର୍ଯ୍ୟ ବଂଶରେ ଏତେ ବଡ ବଂଶରେ ଜାତ ହେଲି, କିନ୍ତୁ ପୁତ୍ର ମୁଖ ନାଇଁ ଦେଖିଲି ମୁଇଁ। ହେଁ, କେନ୍ତା ଲାଗୁଥିବା? ଆରେ 750 ରାଣୀ ବିବାହ ହୋଇ ହେଲି ମୁହିଁ ଅପୁତ୍ରିକ। 750 ରାଣୀ ବିବାହ ହେଲି, କିନ୍ତୁ ସନ୍ତାନ ମୁଖ ନାଇଁ ଦେଖିଲି। ଗୋଟେ ଝିଅ ଥିଲା ବୋଇଲେ ଶାନ୍ତା କନ୍ୟା, ସେ କାହାର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ସେ ରାମଚନ୍ଦ୍ରଙ୍କଠୁ ବଡ ଥିଲେ, ସତ କଥା।
ତାଙ୍କର ମା ହେଲେ କୌଶଲ୍ୟା ବାବୁ। କୌଶଲ୍ୟାଙ୍କ ଗର୍ଭରୁ ଶାନ୍ତା କନ୍ୟା ଜନ୍ମ ଗ୍ରହଣ କରିଥିଲେ। ଯାହା ଜାଣିଲା କହିଲା ଭାଇ ତ ଯେନ୍ତା ହେଲେ ନେଇ ବୋଲବେ, ବୁଝିଲୁ କି ନି? କିନ୍ତୁ ସଠିକ ସଠିକ କଥା ଯାହା ଜାଣିଲା କହିଲା, ମା କୌଶଲ୍ୟାଙ୍କ ଗର୍ଭରୁ ଶାନ୍ତା କନ୍ୟା ଜନ୍ମ ଗ୍ରହଣ। ଯେତେବେଳେ ବାବୁ ଆଜି ଦୁଃଖ ମନରେ ରାଜା ଚିନ୍ତା କରୁଛନ୍, ଏଇ ସୂର୍ଯ୍ୟ ବଂଶରେ ଜାତ ହେଇକିରି କେତେ କେତେ ବୀରମାନେ ତାଙ୍କର ଯଶ କୀର୍ତ୍ତି ରଖି ଯାଇଛନ୍, କିନ୍ତୁ ମୋର ବେଲକେ ସତେ କାଣ ଆଜି ଏଇ ସୂର୍ଯ୍ୟ ବଂଶ ବିଲୋପ ହୋଇଯିବ? ରାଜା ଦୁଃଖିତ ମନରେ ଅଛନ୍। ଏହିପରି କାଣା ହେଲା ବାବୁ? ଏମନ୍ତ କିଛି ଦିନ ଗଲା। ଚାଲି ଯାଇଛେ ବାବୁ, ରାଜା ଧୀରେ ଧୀରେ ଭୁଲି ଯାଇଛନ୍ ଦୁଃଖ। ସୈନ୍ୟ ସାମନ୍ତ ଘେନି କାଁ କଲେ? ଆରେ ଶିକାରକୁ ଗଲାଏ ତୁରିତ। ଦଶରଥ ମହାରାଜ ଆଜି କାଁ କଲେ? ସୈନ୍ୟ ବଳ ଧରିକିରି ଶିକାର କରବାକେ ଯାଇଛନ୍। ପ୍ରବେଶ ହେଲେ କେନେ? ସରଜୁ ନଦୀ ତଟରେ ବାବୁ। ସରଜୁ ନଦୀ ତଟରେ ଯେତେବେଳେ ପହଞ୍ଚି ଯାଇଛନ୍, ହେଲା କାଣା? ଅନ୍ଧକାର ହେଇଯାଇଛେ। ଘୋର ଅନ୍ଧକାରରେ ଆଜି ଦଶରଥ ରାଜା ଜଗିଛନ୍। ସକାଳୁ ତ କିଛି ନା ପାଇଲେ, ବନ୍ୟ ଜନ୍ତୁ କିଛି ନା ପାଇଲେ ବାବୁ। ଜଗିଛନ୍ ସର ଧରିକିରି। ମୋର ବିଷୟ ନେ ରହିଲା ବାବୁ। ତାରପରେ କାଣା ହେବା, ଶ୍ରବଣ କୁମାର କେନ୍ତା ହେବା, ସେଟା ଗାଇବ ଯଦି ଜାଣିଛ ବୋଲେ। ଆଉ ଯଦି ଗର୍ଭ ବନ୍ଦନା ଗାଇମା, ଡାଇରେକ୍ଟ ଗର୍ଭ ବନ୍ଦନା ଗାଇମି, ରାମ ଜନ୍ମ କରିଦେମି, ସରିଗଲା ତୁମର ବିଷୟ, ଏତ୍କି କାଣା ଗାଇବ, ହେତେ ଥାଉ।
ଗୋଟେ କଥା ହଁ, ଜନମ ହେଇଗଲା।
ସବୁ ଅପୁତ୍ରିକ ଅଛନ୍ କି? ଏଇଟା ମେନ୍ ପଏଣ୍ଟ ହେଲା। ମୁଇଁ କାଥି ଲାଗି ଧରିଛେ ଯେ ଦଶରଥ ରାଜାଙ୍କୁ ଯେ ଅଭିଶାପ ଦେବେ ଶ୍ରବଣ କୁମାରର ମାତା ପିତା, ସେଟା ତାଙ୍କୁ ଆଶୀର୍ବାଦ ଲେଖେ ଲାଗବା। ମୁଇଁ ତ ଅପୁତ୍ରିକ ଅଛେ, ଆଜ ଯେନ୍ ମାରି ଦେଇଛେ ତୁମର ପୁତ୍ରକେ, ଯେନ୍ ଅଭିଶାପ ଦେଇଛେ ମତେ, ସେଟା ପୁତ୍ରର ମୋର ଖୁସି ମନରେ ମୁଇଁ ଗ୍ରହଣ କରୁଛେ, ଯେହେତୁ ମୁଇଁ ଅପୁତ୍ରିକ ହେ। ବିଷୟ ଜାଣିଛ, ଉତରାବ ତାର ଟପିକ। ଡାଇରେକ୍ଟ ଗର୍ଭ ବନ୍ଦନା ଯଦି ଆଜ୍ଞା ମାନେ କହିବେ, ଗର୍ଭ ବନ୍ଦନା ଗାମି ଟିକେ ବୀରଟାକେ ରାମ ଜନ୍ମ କରିବେ।
ଏ ବାବୁ।